କ୍ୱାରାଣ୍ଟାଇନ କେନ୍ଦ୍ରରେ ଥାଇ ଅନାହାରର ପ୍ରତିବାଦ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଘୋଷାଣୀ ବ୍ଲକ ଅନ୍ତର୍ଗତ ବାଘଶାଳ କ୍ୱାରାଣ୍ଟାଇନ କେନ୍ଦ୍ରରେ। ପ୍ରବାସୀ ଶ୍ରମିକମାନେ ବାହାର ରାଜ୍ୟରୁ ଆସି କ୍ୱାରେଣ୍ଟାଇନରେ ରହି 15 ଦିନରୁ ଅଧିକ ସମୟ ବିତିଯାଇଥିଲେ ସୁଦ୍ଧା ସେମାନଙ୍କ ସ୍ୱାବ୍ ପରୀକ୍ଷା କରାଯାଇନଥିବାରୁ ସେମାନଙ୍କୁ ଘରକୁ ଫେରିବାରେ ସୁରକ୍ଷିତ ମଣୁନାହାନ୍ତି। ତେଣୁ ସେମାନେ ସ୍ୱାବ୍ ପରୀକ୍ଷା କରିବାକୁ ଦାବି କରି ଖାଦ୍ୟ ଗ୍ରହଣ ନକରି ଆନ୍ଦୋଳନ କରୁଛନ୍ତି। ଶ୍ରମିକମାନେ ସାମାଜିକ ଦୂରତା ରକ୍ଷା କରି ଘରକୁ ଫେରିଥିବା ବେଳେ କୌଣସି ଲକ୍ଷଣ ନଥାଇ ମଧ୍ୟ କ୍ୱାରେଣ୍ଟାଇନ କେନ୍ଦ୍ରରେ ରହିଥିଲେ, କିନ୍ତୁ ଅନ୍ୟମାନଙ୍କ ଲକ୍ଷଣ ରହିଥିବା ହେତୁ ସମସ୍ତେ ସ୍ୱାବ୍ ପରୀକ୍ଷା ଦାବିରେ ପ୍ରତିବାଦ କରୁଥିବାର ଦେଖିବାକୁ ମିଳିଛି। ବାଘଶାଳ କ୍ୱାରେଣ୍ଟାଇନ କେନ୍ଦ୍ରରେ ଥିବା 80 ଶ୍ରମିକ ବ୍ଲକ ଉନ୍ନୟନ ଅଧିକାରୀ ଓ ତହସିଲଦାର ପହଞ୍ଚି ପ୍ରବାସୀ ଶ୍ରମିକଙ୍କୁ ବୁଝାସୁଝା ଜାରି ରଖିଛନ୍ତି।
ବାଘଶାଳା କ୍ୱାରେଣ୍ଟାଇନ ଗଜପତି ଡିଷ୍ଟ୍ରିକ୍ଟର ଗୋସାଣୀ ବ୍ଲକର ଏଇ ଯେତେ ଲୋକ ଅଛନ୍ତି, 80 ଲୋକ ଅଛନ୍ତି, କାହାର କିଛି ଟେଷ୍ଟ ହେଇନି, କିଛି ଟେଷ୍ଟ କରାଯିବନି, ଘରକୁ ପଠାଯିବ ବୋଲି କୁହାଯାଉଛି। କିନ୍ତୁ ଗାଁରେ ଲୋକ ସମସ୍ତେ ମନା କରିବେ, କିଛି ଟେଷ୍ଟ ନ ହଣୁ ଭିତରକୁ ଆସିବାକୁ। ସେଇଟା ଆମର ଏଇଠି ଟେଷ୍ଟ ନ କଣ ଟେଷ୍ଟ କଲା ପର୍ଯ୍ୟନ୍ତ କୌଣସି ଲୋକ ଏଇଠି ଆମେ ଘୁଞ୍ଚିବୁନି ବୋଲି କହୁଛନ୍ତି। ଯାହା ବି କିଛି ସମାଧାନ କିଛି କରାଯାଉ ବୋଲି। ଏତେ ମଧ୍ୟ ସକାଳୁ ଆମେ ଏଇଠି ବସୁଛୁ, 12ଟା ହେଲା ସିନା କୌଣସି ଅଫିସର ଏଠିକି ଆସିନାହାନ୍ତି।
ଗଜପତିରୁ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।